ଜୟ ଜଗନ୍ନାଥ, ହାପି ଦଶହରା ସମସ୍ତଙ୍କୁ। ଆଜି ଗୋଟେ ବହୁତ ବଡ଼ ଦିନ ଥିଲା, ଆପଣମାନେ ଜାଣିଥିବେ, କାହିଁକିନା ଆଜି ମା ଦୁର୍ଗାଙ୍କ ସହିତ ମା ଲକ୍ଷ୍ମୀ ବି ଆସିଛନ୍ତି। ଯେହେତୁ ଆଜି ସୁଦଶା ବ୍ରତ ଓଷା ଥିଲା, ସେଥିପାଇଁକି ଆମ ଘରେ ଆଜି ସୁଜିରେ ମଣ୍ଡା ପିଠା ତିଆରି ହେଉଥିଲା ମାଆଙ୍କ ପାଖରେ ଭୋଗ ଲାଗିବା ପାଇଁକି। ସେମିତି ପ୍ରାୟ ସମସ୍ତଙ୍କ ଘରେ, ଯେଉଁମାନଙ୍କ ଘରେ ପୂଜା କରାଯାଏ ମାଆଙ୍କୁ, ସେମାନଙ୍କ ଘରେ ପିଠାପଣା ହୁଏ। କିନ୍ତୁ ଯେଉଁମାନେ ଯାଆନ୍ତି ମନ୍ଦିର ଯାଆନ୍ତି ପୂଜା କରିବା ପାଇଁକି, ମେ ବି ସେମାନଙ୍କ ଘରେ ନ ହେଉଥାଇପାରେ। ତ ଆପଣମାନେ କମେଣ୍ଟ କରି କହିବେ, ଆପଣମାନେ ଦଶହରା ବୁଲିବା ପାଇଁକି ଗଲେଣି କି ନାହିଁ। କାହିଁକିନା ଆମେ ଯେତେବେଳେ ଛୋଟ ଥିଲୁ, ସେତେବେଳେ ନିହାତି ଆମେ ଦଶହରା ଦେଖିବା ପାଇଁକି ଯାଉ। ଘରେ ଜିଦି କରିକି 20-30 ଟଙ୍କା ଯଦି ଘରେ ଦେଇଦେବେ, ତାହେଲେ ତ ଆମର ବହୁତ ଖୁସି। ସେଇ 20-30 ଟଙ୍କାରେ ଆମର ପୁରା ତିନି ଚାରିଟା ଜାଗା ବୁଲାବୁଲି ହେଇଯାଏ। କାହିଁକିନା ଆମେ 10-20 ଟଙ୍କାରେ ଖାଇଦେବୁ କେଉଁଠି ଗୁପଚୁପ୍, ଚାଟ୍ କି ଚାଉମିନ୍ ଖାଇଦେବୁ, 10-10 ଟଙ୍କାରେ ଖାଇଦେବୁ, ଆଉ 10 ଟଙ୍କାରେ ବେଲୁନ୍ ନେଇକି ଘରକୁ ପଳେଇ ଆସିବୁ। ବାସ୍, ସେଇଥିରେ ଆମର ବହୁତ ଖୁସି ହେଇଯାଏ। କିନ୍ତୁ ଏବେ ଯେତେବେଳେ ବଡ଼ ହେଇଗଲୁ, ଯେତେବେଳେ ନିଜେ କିଛି ପଇସା ରୋଜଗାର କଲୁ, ଯାହା ବେଶୀ ହଉ କମ୍ ହଉ, କିନ୍ତୁ ଏବେ ଆଉ ଆଗ ଭଳି ଆଗ୍ରହ ରହୁନି ସେଇ ବୁଲାବୁଲି କରିବାକୁ ଯିବା ପାଇଁ। ଯେତେବେଳେ ଆମେ ଛୋଟବେଳେ ଘରେ ଜିଦି କରୁଥିଲୁ ଯିବା ପାଇଁ, ଘରେ ମନା କରୁଥିଲେ। କିନ୍ତୁ ଏବେ ଘରେ କହୁଛନ୍ତି, ନାଇଁ ତୁ ଯା ଟିକେ ବୁଲି ଆସିବୁ କି କ'ଣ। କିନ୍ତୁ ଏବେ ଆମେ ମନା କରୁଛୁ କି ନାଇଁ, କ'ଣ ବର୍ଷା ହେଉଛି କି ଯାହା କିଛି ଗୋଟେ ବାହାନା ଦେଇ ଦେଉଛୁ କି ନାଇଁ ଟାଇମ୍ ନାହିଁ, କାମ ଅଛି କ'ଣ। ମାନେ ଆପଣମାନେ ଭାବନ୍ତୁ, ଯେଉଁଠି ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସିଏ ଟାଇମ୍ ବାହାର କରିକି ଆସୁଛନ୍ତି ଦଶହରା ବୁଲିବା ପାଇଁକି, ସେଇଠି ଆମମାନଙ୍କୁ ଟାଇମ୍ ହେଉନି ଦଶହରା ଦେଖିବାକୁ ଯିବାକୁ। ତ ଏମିତି ଖାଲି ଗୋଟେ ନିଜେ ନିଜକୁ ବୁଝେଇବା ପାଇଁକି ଗୋଟେ ଟାଇମ୍ର ରିଜନ୍ ଦେଇଦେବା କଥା, ଆଉ କିଛି ବି ନୁହେଁ। ତ ଏମିତି ଦେଖୁ ଦେଖୁ ଆମର ଦଶହରା ବି ସରିଗଲା। ଆଉ କିଛି ଦିନ ପରେ ଲକ୍ଷ୍ମୀ ପୂଜା ଆସିଯିବ, ତାପରେ କାଳୀ ପୂଜା ବି ହେବ। ତ ଏମିତି ସମସ୍ତେ ସବୁ ପୂଜା ପର୍ବକୁ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।